ବେବି ଡେଲିଭରି ହେଲା ପରେ ଅଟୋମେଟିକାଲି ମଦରର ବ୍ରେଷ୍ଟରୁ ମିଲ୍କ ଆସିବ। That is physiology, nothing required. ଏଠି ଆପଣ କିଛି ମେଡ଼ିସିନ ଦରକାର ନାହିଁ କି କିଛି ପ୍ରକାର ଷ୍ଟିମୁଲେସନ୍ କି ଇଞ୍ଜେକ୍ସନ୍ ଦରକାର ନାହିଁ। ସୋ ଏଟାକୁ ଆମେ କହୁଛୁ normal physiological process.
ସପ୍ତାହ ପାଳନ କରାଯାଉଛି।
Most important, ଆପଣଙ୍କର ଏଇ ଜିନିଷଟା ବେଶୀ ବଢ଼ିବ ଯଦି ଆପଣ କିଛି ସପୋର୍ଟ
ଫ୍ୟାମିଲି ମେମ୍ବର୍ସ ଏବଂ କମ୍ୟୁନିଟିକୁ ଆୱାର କରିବା, ସେମାନେ ଶିଶୁ ଜନ୍ମର 1 ଘଣ୍ଟା ମଧ୍ୟରେ ନିହାତି ପ୍ରଥମ ସ୍ତନ୍ୟପାନ ବା ଫାଷ୍ଟ ଫିଡ୍ ବେବିକୁ ଦେବା ନିହାତି ଦରକାର। ମାତୃକ୍ଷୀର ହେଉଛି ଶିଶୁ ପାଇଁ ସର୍ବ ଶ୍ରେଷ୍ଠ ଆହାର। ଏଥିରେ ସମସ୍ତ ପ୍ରକାର ଉପାଦାନ ଭରି ରହିଥାଏ। ଏହା ଶିଶୁର ପ୍ରକୃତ ଶାରୀରିକ ଏବଂ ମାନସିକ ଗଠନରେ ସାହାଯ୍ୟ କରେ। ତେଣୁ ଆମେ ଏହି ଦିବସ ଉପଲକ୍ଷେ ସମସ୍ତେ ଶପଥ ନେବା, ଯେତେ ଜଣ ମା ଆମର କଣ୍ଟାକ୍ଟରେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଆୱାର କରିବା ଏବଂ ସମସ୍ତଙ୍କୁ ମା ମାନେ କେବଳ ମାତୃକ୍ଷୀର ଶିଶୁକୁ 6 ମାସ ପର୍ଯ୍ୟନ୍ତ ଏବଂ 6 ମାସ ପରେ ଘରୋଇ ଖାଦ୍ୟ ସହିତ ମା କ୍ଷୀର ଚାଲୁ ରଖିବା ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ। ଯଦି ଆମେ ପ୍ରତ୍ୟେକ ଶିଶୁଙ୍କୁ ତାର ମାତୃକ୍ଷୀର ଦେଇପାରୁଛେ, ତାହେଲେ ଆମେ ଆମ ଦେଶକୁ ଆଗକୁ ବଢ଼ାଇବା।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆପଣ ଜାଣନ୍ତି ଆଜିକାଲି ମଡ଼ର୍ଣ୍ଣ ଯୁଗ, ଆପଣ ଜାଣିଥିବେ ଯେ ମଡ଼ର୍ଣ୍ଣ ଯୁଗ ଏଇଟା ଯେଉଁ ଆପଣ ଯେଉଁ କହିଲେନି, ଏଇଟା ଆଗରୁ ଥିଲା। କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଆଜିକାଲି ପିଲା ମା କ୍ଷୀର ନ ପିଇକି ଏଇ ଯେଉଁ ଗୁଡ଼ା ବାହାରେ ଯେଉଁ କ୍ଷୀର ମିଳୁଛି ସେ ପିଉଛନ୍ତି। ଯେ ଆୱାରନେସ୍ କେମିତି ଆବଶ୍ୟକତା ଅଛି ବି। ତାପରେ ବି କିଛି ମହିଳା ଅଛନ୍ତି ଯେଉଁମାନେ ସଙ୍କୋଚ କରନ୍ତି, ସେମାନେ କାହାକୁ କହିବାକୁ ବି ପସନ୍ଦ କରୁନାହାନ୍ତି। ଆକୁ ନେଇକି କେମିତି କ'ଣ ଆୱାରନେସ୍ ହେବ, ଯେଉଁମାନେ କି ପ୍ରତି ମହିଳା ଏହାକୁ ଗୁରୁତ୍ୱ ଦେବେ?
ଆକ୍ଚୁଆଲି ଆମେ ଯଦି ଦେଖିବା, ଗାଈର ବାଛୁରୀ ସେ ଗାଈଠୁ କ୍ଷୀର ଖାଉଛି, କୁକୁର ତା ମାଆଠୁ କ୍ଷୀର ଖାଉଛି। ଆମର ବହୁ ଆଗରୁ ମାଆର, ମାନେ ମଣିଷ ଛୁଆର କ୍ଷୀର, ମାଆର କ୍ଷୀର ଛୁଆ ହିଁ ଖାଉଥିଲା। କିନ୍ତୁ ଯେତେ ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛୁ, ଆମ ମଧ୍ୟରେ ସବୁ ଖରାପ ଚିନ୍ତାଧାରା ପଶିଯାଇଛି। ବର୍ତ୍ତମାନ ଆମେ ଭାବୁଛୁ ମାଆଠୁ ଯଦି ପିଲା କ୍ଷୀର ଖାଉଛି, ତାହେଲେ ଆମର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ଆମେ ସେ ମାଆଟା ଶିଶୁକୁ କ୍ଷୀର ଦେବା ଏବେ ତାର ଗୋଟେ ପ୍ରଧାନ ଦାୟିତ୍ୱ ବୋଲି ସେ ଭାବୁନାହିଁ। ତେଣୁ ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କର ଚିନ୍ତାଧାରାକୁ ବର୍ତ୍ତମାନ ଆମକୁ ବଦଳାଇବା ପାଇଁ ପଡ଼ିବ। ଆମେ ସେମାନଙ୍କୁ ଅବଗତ କରିବା ପାଇଁ ପଡ଼ିବ ଯେ ସେମାନେ ଯଦି ତାଙ୍କ ଶିଶୁକୁ ବିଭିନ୍ନ ପ୍ରକାର ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଶିଶୁକୁ ବୁଦ୍ଧିଆ ଏବଂ ବଳିଆନ କରି ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ତେବେ ମାତୃ କ୍ଷୀରର ବା ମା କ୍ଷୀରର କୌଣସି ଅପସନ୍ ଆଉ ନାହିଁ ବା କୌଣସି ଅଦର ଜିନିଷ ନାହିଁ। କେବଳ ମା କ୍ଷୀର, ମା କ୍ଷୀର ଆଉ ମା କ୍ଷୀର।
ତ ମା କ୍ଷୀର କେତେ ମାସ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଯେ ଜନ୍ମର କେତେ ମାସ ପର୍ଯ୍ୟନ୍ତ ଦେବାର ଆବଶ୍ୟକତା ଅଛି ମିନିମମ୍?
କେବଳ ମା କ୍ଷୀର ଆମେ ଶିଶୁକୁ 6 ମାସ ପର୍ଯ୍ୟନ୍ତ ଦେବୁ। 6 ମାସ ପରେ ଯେଉଁ କ୍ଷୀର ବାହାରୁଛି, ସେଥିରେ ପିଲାର ଡେଭଲପମେଣ୍ଟ ପାଇଁ ବାହାର ଖାଦ୍ୟ ଦରକାର ପଡ଼ୁଛି। 6 ମାସ ପରେ ଘରୋଇ ଖାଦ୍ୟ ସହିତ ମାତୃ କ୍ଷୀର ଆମର WHOର ଇଏ ଅନୁଯାୟୀ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବୁ। 2 ବର୍ଷ ପରେ ମଧ୍ୟ ଯଦି ମା ଏବଂ ଶିଶୁ ଚାହୁଁଛନ୍ତି, ତାହେଲେ ତାଙ୍କ ଇଚ୍ଛା ଅନୁଯାୟୀ ସେମାନେ ଯେତେ ଦିନ ଚାହିଁବେ ସେତେ ଦିନ ମାତୃକ୍ଷୀର ଦେଇପାରିବେ।
ଗଭର୍ଣ୍ଣମେଣ୍ଟ ଏନ୍ଏମ୍ ଟ୍ରେନିଂ ସେଣ୍ଟର ଭୁବନେଶ୍ୱର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଟ୍ରେନିଂ ଯେଉଁଠି ହେଉଛି ସେଠି ଆପଣଙ୍କର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଟାକି ସମସ୍ତେ ଆବଶ୍ୟକତା ଅଛି ଯେ କ'ଣ କହିବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ thank you ଦେବାକୁ ଚାହିଁବି ଆମର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ, ଆମ ଏନ୍ଏମ୍ ଟ୍ରେନିଂ ସେଣ୍ଟର ସହିତ ଯୌଥ ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଆଉ ସେକେଣ୍ଡ କଥା କହିବାକୁ ଚାହିଁବି ଯେ ସମସ୍ତେ ସବୁ ମା' ମାନେ ଜାଣିବା ଦରକାର ମା କ୍ଷୀରର ଉପକାରିତା। ମା କ୍ଷୀରର କୌଣସି ସବଷ୍ଟିଚ୍ୟୁଟ୍ ବା ରିପ୍ଲେସମେଣ୍ଟ ନାହିଁ। ଆମେ ତାର କିଛି ବି ଅପସନ୍ ପାଇବା ନାହିଁ। ସେକେଣ୍ଡ କଥା ହେଉଛି, ତାର ଉପକାରିତା ଜାଣିବା ବା ଜଣାଇବା ଆମର କର୍ତ୍ତବ୍ୟ। ଆଜ୍ ଏ ନର୍ସ, ନର୍ସିଂ ଷ୍ଟୁଡେଣ୍ଟ ଆମର କର୍ତ୍ତବ୍ୟ ସମସ୍ତ ମାଆମାନଙ୍କୁ ଆମେ ଜଣାଇବା କିପରି ସେମାନେ ତାଙ୍କ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ତନ୍ୟ କ୍ଷୀର ଦେବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ଯେଉଁ ମଡ଼ର୍ଣ୍ଣ ଯୁଗ ହେଲାଣି, ଆପଣ ଜାଣିଥିବେ ଯେ ଆପଣଙ୍କ ମ୍ୟାଡ଼ାମ୍ ବି କହୁଥିଲେ ଯେ ସୌନ୍ଦର୍ଯ୍ୟତା କାଳେ ହରିଯିବ। ହଁ, ସେ ଯୋଗୁଁ ସେ କ'ଣ କରୁଛନ୍ତି, ଯେଉଁ ଅନ୍ୟ ଯେଉଁ ଅଛି, ଯେଉଁ ଗାଈ କ୍ଷୀର ବା ଓମଫେଡ଼ କ୍ଷୀର ଯେଉଁ ଅଛି, ତାକୁ ଦେଉଛନ୍ତି, ନିଜର ଇଏକୁ ମାନେ ସଞ୍ଚିତ ରଖୁଛନ୍ତି। ଆକୁ ନେଇକି କେମିତି କ'ଣ ଆୱାରନେସ୍ ନିହାତି କାମରେ ଆବଶ୍ୟକତା ଭାବୁଛନ୍ତି? ତାପରେ ବି ମହିଳାମାନେ ବି ଟିକେ ସଙ୍କୋଚ କରନ୍ତି, କାହା ପାଖକୁ ଯାଆନ୍ତିନି।
ଏଇଟା ତ କୁହାଯାଇପାରିବନି କି ସୌନ୍ଦର୍ଯ୍ୟତା ନଷ୍ଟ ହେବ, କାରଣ ମା କ୍ଷୀରର ମାନେ ଡିସଆଡ଼ଭାଣ୍ଟେଜେସ୍ ଆମେ ଖୋଜିଲେ ମଧ୍ୟ ମିଳିବନି।
ଆଡ଼ଭାଣ୍ଟେଜେସଟା। ଆଉ ଯଦି ଯେଉଁମାନେ ଜାଣୁଛନ୍ତି କି ଭାବୁଛନ୍ତି ସୌନ୍ଦର୍ଯ୍ୟତା ନଷ୍ଟ ହେବ, ସେଟା ଆକ୍ଚୁଆଲି ଭୁଲ। ସୌନ୍ଦର୍ଯ୍ୟତା ଗେନିଂ ହେବ। ଯେଉଁଟା ଆମେ ପ୍ରେଗନାନ୍ସି ପୂର୍ବରୁ ଯେଉଁ ଆମର ୱେଟ୍ ଗେନ୍ ହେଇଥିବ, ସେଇଟା ରିଡ୍ୟୁସ୍ କରିବ। Not only କି ଖାଲି ଶିଶୁ ପାଇଁକି ଉପକାରିତା, ବଟ୍ ଅଲସୋ ମଦର ପାଇଁ ବି ସେ ବହୁତ ଆଡ଼ଭାଣ୍ଟେଜେସ୍ ରହୁଛି।
ଏବେ ଟିକେ ଏକ୍ସପ୍ରେସନ ବିଷୟରେ କହିବି, କାହିଁକି
ତ ଆଜି ଆମର ହେଉଛି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ। ଏକ୍ସକ୍ଲୁସିଭ୍ ମାନେ କେବଳ ମା କ୍ଷୀର। ଆମର ଯେହେତୁ ଏବେ କମିଯାଇଛି, କେବଳ ଜନ୍ମ ପରେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ଆମେ ମା କ୍ଷୀର ଦେବା କଥା, କିନ୍ତୁ ଆଜିକାଲି ମାଆମାନେ ସେଟାକୁ ଦେଉନାହାନ୍ତି। ଯେଉଁଟା 99% ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ହେଉଛି, କିନ୍ତୁ ଓନ୍ଲି 68% ମାଆମାନେ କେବଳ ମା କ୍ଷୀର ତା ଛୁଆକୁ ଦେଉଛନ୍ତି।
ମା ମାନେ ଜବ୍ କରୁଛନ୍ତି, କ'ଣ କରିବେ? କ'ଣ ଉପାୟ କ'ଣ ଅଛି?
ସେମାନେ ଏକ୍ସପ୍ରେସ୍ ବ୍ରେଷ୍ଟ ମିଲ୍କ ରଖିକିନା ଯିବେ ବାହାରେ। ସେମାନେ 6ରୁ 8 ଘଣ୍ଟା ରଖିପାରିବେ ଆଉ ଫ୍ରିଜରେ 24 ଆୱାର ଆମେ ରଖିକି ଯାଇପାରିବା।
କ୍ଷୀର କିଛି ଖରାପ ହେବନି?
କିଛି ବି ଖରାପ ହେବନି। ଯେଉଁଟା ମିଲ୍କ ବ୍ୟାଙ୍କ ବି ଅଛି, ସେଟା ବି ପ୍ରୋଭାଇଡ଼ କରୁଛି। ଆମର ହସ୍ପିଟାଲର ଥିବା ମାଆମାନଙ୍କୁ ସେମାନଙ୍କୁ ଦେଇପାରିବେ। ତାପରେ ହସ୍ପିଟାଲରେ ଯେଉଁ ମାଆମାନେ ଧର କିଏ ସିଜରିଆନ୍ ହେଇଛି କି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ତ ମିଲ୍କ ବ୍ୟାଙ୍କରୁ ସେ ନେଇପାରିବେ।
ମିଲ୍କ ବ୍ୟାଙ୍କରୁ କେମିତି କ'ଣ ମାନେ କଣ୍ଟାକ୍ଟ କରିକି ନେବେ?
ହଁ, ସମସ୍ତଙ୍କ ପାଖରେ ନମ୍ବର ଅଛି, ପ୍ରୋଭିଜନ୍ ନମ୍ବର। ଆମର ଯେଉଁ MCH, mother and child hospital ଯେଉଁଟା ଆମର ଅଛି ବିଲ୍ଡିଂ, ସେଇଥିରେ ସବୁ ନମ୍ବର ପ୍ରୋଭାଇଡ଼ ଅଛି।
କିଛି ଲୋକ କୁହନ୍ତି ଯେ ମା କ୍ଷୀର ହେଉନି, ସେତେବେଳେ ମାନେ ଜନ୍ମ ଦେଲା ପରେ ମା କ'ଣ ଖାଇଲେ କ୍ଷୀରଟା ଅଧିକ ହେବ?
ସବୁ ଜିନିଷ ଖାଇବ। ଭଗବାନଙ୍କର ନେଚର୍ସରେ ଯାହା ଯାହା ଅଛି, କୌଣସି ଜିନିଷ ମନା ନାହିଁ। ସବୁ ଜିନିଷ ଖାଇଲେ, ଭଗବାନ ଛୁଆ ଦେଇଛନ୍ତି ମାନେ ମା କ୍ଷୀର ଦେଇଛନ୍ତି। ସବୁ ସମସ୍ତଙ୍କ ଭିତରେ ସେଇ ସେମ୍ ହରମୋନ୍ ସିକ୍ରେସନ୍ ହେଉଛି।
ଯେଉଁ କ୍ଷୀର ହେଉନି, ସେ ମା ମାନେ କ'ଣ କରିବେ?
କ୍ଷୀର ହେଉଛି, କିନ୍ତୁ ସେମାନେ ତରିକା ଜଣା ନାହିଁ, କେମିତି ଧରିବେ, କେମିତି ଛୁଆକୁ କ୍ଷୀର ଲଗେଇବେ, କେତେ ଘଣ୍ଟା ଭିତରେ। 1 ଆୱାର ଯେଉଁଟା ଗୋଲ୍ଡେନ୍ ମିନିଟ୍, ଗୋଲ୍ଡେନ୍ ଆୱାର କୁହାହେଉଛି, 1 minute is the golden minute। କାହିଁକି କୁହାହେଉଛି? ଗୋଟେ ମିନିଟ୍ ଭିତରେ ଆମେ ସବୁକିଛି କରିପାରିବା, ଛୁଆ କାନ୍ଦିବ।
ପ୍ରଥମତଃ ମ୍ୟାମ୍, ଡେଲିଭରି ପରେ ମା କ'ଣ ଖାଇଲେ କ୍ଷୀରଟା ଅଧିକ ହେବ?
ମା ସବୁ କିଛି ଖାଇବ, ସବୁ ଖାଇବ।
ଯେମିତି ଆମର ଅଛି ଭିଟାମିନ୍ ଏ, ବି, ସି, ଏମିତି ଯେମିତି ଅଛି।
ସବୁ ଜିନିଷ ଯେଉଁଟାକି ଆମର ବାଲାନ୍ସ ଡାଏଟ୍। ବାଲାନ୍ସ।
ଯେମିତି କଥାରେ ଅଛି ଲାଉ ଖାଇଲେ, ଯେମିତି କୁହନ୍ତି ସବୁ, ସେମିତି କ'ଣ କୋଉ ପରିବା ଖାଇବେ କି କ'ଣ ଖାଇଲେ କୋଉ ଭିଟାମିନ୍?
ଅମୃତଭଣ୍ଡା। ନିଶ୍ଚୟ।
ଭାବରେ କାମ କରୁଛି ସୋଆ ୟୁନିଭର୍ସିଟି ଅଣ୍ଡରରେ ସମ୍ ହସ୍ପିଟାଲ, କଳିଙ୍ଗନଗରରେ। ଆଜି ଆମେ ଚାହୁଁଛୁ ଆମର ଦେଶରେ ଯେଉଁ ବ୍ରେଷ୍ଟ ଫିଡ଼ିଂ ପରସେଣ୍ଟେଜ କମିଯାଇଛି, ତାକୁ ଆମେ କେମିତି ଆଗକୁ ଆଣିବା, ତାକୁ କେମିତି ବଢ଼ାଇବା, ତାକୁ କେମିତି ଦେଖିବା ଯେ ଆମର ପ୍ରତ୍ୟେକ ମା, ଚାହେ ସେ ଗାଁରେ ରହୁ, ଚାହେ ସେ ସହରରେ ରହୁ, ଚାହେ ସେ ପାଠ ପଢ଼ୁଥାଉ, ଚାହେ ସେ ଚାକିରି କରୁଥାଉ କିମ୍ବା ସେ ଘରଣୀ ଭାବେ ଥାଉ, ସବୁ ମା ମାନେ ଆମର ଦରକାର ଯେ ସେମାନେ ତାଙ୍କ ଛୁଆକୁ, ଶିଶୁକୁ କେବଳ ମା କ୍ଷୀର ହିଁ 6 ମାସ ପର୍ଯ୍ୟନ୍ତ ଦିଅନ୍ତୁ। ଗୋଟେ ବହୁତ ଦୁଃଖର ବିଷୟ କି 2021ରେ ଯେଉଁ ସର୍ଭେ କରାହେଇଥିଲା, ତା ଅନୁପାତେ 2024ରେ ଯେଉଁ ସର୍ଭେ କରାହେଲା, ଆମର ମା କ୍ଷୀର ଖାଇବାର ଯେଉଁ ପରସେଣ୍ଟେଜ ଅଛି, ସେଇଟା ଆମର କମିଯାଇଛି। ଛୁଆମାନଙ୍କର ଯେଉଁ ଷ୍ଟଣ୍ଟିଂ ରେଟ୍ ଅଛି, ସେଇ ତାର କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଛୁଆମାନଙ୍କର ଓଜନ ବଢ଼ିବା ଯେଉଁ ଏଇଟା 5 ବର୍ଷରୁ କମ୍ ଛୁଆମାନଙ୍କର ଯେଉଁ ସର୍ଭେ କରାହେଉଛି, NFHS ଆମେ କହୁଛୁ, National Family Health Survey by Government of India, ଏଇଟାରେ ଆମର ଦେଶର ବି ସଂଖ୍ୟା କମିଛି ଏବଂ ଓଡ଼ିଶାର ବି ସଂଖ୍ୟା କମିଛି। ତ ଇଏ ଗୋଟେ ବହୁତ ହି ଦୁଃଖର ବିଷୟ ଆମମାନଙ୍କ ପାଇଁ। ସୋ ଆମେ ଆଉ ଏଇଟା ଜଣଙ୍କର ରେସ୍ପନ୍ସିବିଲିଟି ନୁହଁ, ଏଇଟା ପଲିଟିସିଆନ୍ ମାନେ ହୁଅନ୍ତୁ, ପଲିସି ମେକର ହୁଅନ୍ତୁ, ପଞ୍ଚାୟତ ରାଜ ମେମ୍ବର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆମର ଅଙ୍ଗନବାଡ଼ି ଆଶା ଦିଦି ହୁଅନ୍ତୁ କିମ୍ବା ଆମର ଜେନେରାଲ କମ୍ୟୁନିଟି, ଇନକ୍ଲୁଡ଼ିଂ ଦି ଆମର ଯେଉଁ ସାମ୍ବାଦିକମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ରହୁଛି ଯେ ଏଇଟା ଗୋଟେ ଖବର ଦିଆଯାଉ, ସମସ୍ତଙ୍କୁ କୁହାଯାଉ ଯେ ମା କ୍ଷୀର ଛାଡ଼ିକିରି ଅନ୍ୟ କୌଣସି ଜିନିଷ ଛୁଆକୁ 6 ମାସ ପର୍ଯ୍ୟନ୍ତ ନ ଦିଆଯାଉ।
ସାର୍, ସ୍ପଷ୍ଟ ଭାବେ କୁହନ୍ତୁ, କେଉଁ କେଉଁ ରୋଗରେ ମା କ୍ଷୀର ଆମେ ଦେଇପାରିବାନି? କ'ଣ ଜ୍ୱର କି ସାଧାରଣ କୌଣସି ଦେଇପାରିବା? ହେପାଟାଇଟିସ୍ ବି ସାଧାରଣ ରୋଗରେ କେମିତି ଦେଇପାରିବା?
ବହୁତ ବଢ଼ିଆ। ବହୁତ ବଢ଼ିଆ ଜିନିଷ। ଆମର ବହୁତ ଜିନିଷ ଭ୍ରାନ୍ତ ଭାବନା ବି ରହେ କି ଆମେ ମାଆକୁ ଯଦି ଥଣ୍ଡା ହେଇଗଲା, ମାଆକୁ ଜ୍ୱର ହେଇଗଲା, ମାଆକୁ କାଶ ହେଇଗଲା, ମାଆକୁ ପରିସ୍ରା ଇନଫେକ୍ସନ୍ ହେଇଗଲା, ମାଆର ଅଣ୍ଟା ବଥା ହେଇଗଲା, ତ ଛୁଆକୁ ଆମେ କ୍ଷୀର ଦଉନା। ଏମିତି ବହୁତ ହି କମ୍ କଣ୍ଡିସନ୍ ଅଛି ଯେଉଁ ଜାଗାରେ ଆମର ମାଆକୁ ଆମେ ମା କ୍ଷୀର ଛୁଆକୁ ଦେବା ପାଇଁ ମନା। ମଧ୍ୟ ଜଣେ କ୍ୟାନ୍ସରର ରୋଗୀ ଥିବେ, ଜଣେ ଭାବନ୍ତୁ ଆପଣଙ୍କର ଫିଟ୍ସର କନଭଲସନ୍ ମେଡ଼ିସିନ ଖାଉଥିବେ, ତ ସେଇ ବହୁତ ହି ରେୟାର କେସ୍ ଅଛି ଯେଉଁଟାରେ ଆମର ମା କ୍ଷୀର ଦେବା ପାଇଁ ମନା କରାଯାଇଛି, ସ୍ପେଶାଲି ଆମର ଦେଶରେ। ଯେହେତୁ ଆମ ଦେଶରେ, ଆମର ଲୋ ମିଡ଼ିଲ୍ ଇନକମ୍ କଣ୍ଟ୍ରିରେ ଆମର ମା କ୍ଷୀର is the best one. Mother milk is the best.
ଏଇ ଯେଉଁ।